Reporters Today, Odisha's fastest growing web news channel.
ଜିଲ୍ଲାରେ ଦେଖାଦେଇଥିବା ଖରିଫ ଫସଲ ବୀମା ବିଭ୍ରାଟକୁ ନେଇ ଆନ୍ଦୋଳନ ଦିନକୁ ଦିନ ତୀବ୍ରତର ହେବାକୁ ଲାଗିଛି। ଶେଷରେ ଆଜି ତାଲା ବନ୍ଦ ଆନ୍ଦୋଳନ କରାଯାଇଛି। 12 ଘଣ୍ଟିଆ ଭେଡେନ ବନ୍ଦ ଡାକରା ଜୟ କିଷାନ ସଂଗଠନ ପକ୍ଷରୁ ଦିଆଯାଇଛି। ଏହି ଆନ୍ଦୋଳନକୁ ବିଜେଡି, କଂଗ୍ରେସ ଏବଂ ବିଜେପି ସମେତ ଅନ୍ୟ ରାଜନୈତିକ ଦଳ ମଧ୍ୟ ସମର୍ଥନ ଜଣାଇଥିଲେ। ଚାଷୀମାନେ ଶୋଭାଯାତ୍ରାରେ ଯାଇ ଭେଡେନର ସମସ୍ତ ସରକାରୀ ଅଫିସ, ବ୍ୟାଙ୍କ, ବ୍ଲକ, ତହସିଲ କାର୍ଯ୍ୟାଳୟ ବନ୍ଦ କରିଥିଲେ। ଏହାସହ ସମସ୍ତ ସ୍କୁଲ, କଲେଜ, ଦୋକାନ ବଜାର ତଥା ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ତହସିଲ ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭା ହୋଇଥିଲା। ଏହି ସଭାରେ ବିଜେଡି ଦଳ ପକ୍ଷରୁ ବରଗଡ଼ ସାଂସଦ ପ୍ରଭାସ ସିଂଙ୍କର ଭେଡେନ ପ୍ରତିନିଧି, ବିଜେପି କର୍ମୀ ମିଳନ ସେଠ ଓ ଉଲକୁଲ ତାଣ୍ଡି ଏବଂ କଂଗ୍ରେସର ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ ସାମିଲ ହୋଇଥିଲେ। ଏହି ବନ୍ଦ ପାଳନକୁ ସମସ୍ତ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ଓ ସାଧାରଣ ଜନତା ପୂର୍ଣ୍ଣ ସମର୍ଥନ ଜଣାଇଥିଲେ।
ଗଲା ଏପ୍ରିଲ 11 ତାରିଖ ନ ଇ ଇନ୍ସୁରାନ୍ସ ସମସ୍ୟାକେ ନେଇକରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆର୍ ଜୟ କିଷାନ ଆନ୍ଦୋଳନ ତରଫରୁ ରୀତିମତ ଆନ୍ଦୋଳନ ଚାଲି ରହିଛେ। ତାର ଗୋଟେ ଝଲକ ହିସାବେ ଆମେ ଗଲା 31 ତାରିଖ ନ ଆଜକେ 7 ଦିନ ଧରିକରି ତାଲାବନ୍ଦ ଆନ୍ଦୋଳନ କରିଛୁଁ କୋଅପରେଟିଭ ବ୍ୟାଙ୍କ ସାମ୍ନାନ। ଆର୍ ଆଜ୍ ତାର ଗୋଟେ ପରିଣତି ସ୍ୱରୂପ ଭେଡ଼େନ ବ୍ଲକ, ତହସିଲ, ସବୁ ବ୍ୟାଙ୍କ, ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ କରବାର ଉଦ୍ୟମ ଥି ଆମେ ଅଛୁଁ। ଆର୍ ଆମର ଅସଲ ଉଦ୍ଦେଶ୍ୟ ଆଇ ହଉଛେ ଯେ ଏତ୍କି ଦିନ ତକ୍ ଆମେ ଇନ୍ସୁରାନ୍ସ ପଇସା ଭରିଥିଲୁ, ଅଥଚ ତାର କ୍ଷତିପୂରଣ ରାଶି ନୁହେଁ ପାଉତେଲ। ଯେନ୍ ଖଣ୍ଡିଆ ଡିଣିଆ ହେଇକିରି ଦଉଛେ, ଅଧା ପନ୍ତରେ ହେଇକି ଦଉଛେ, ତାର ପ୍ରତିବାଦ ନ ଇ ଆନ୍ଦୋଳନ। ଆମେ ସରକାରକେ ଆର୍ କମ୍ପାନୀକେ ଚେତେଇ ନେବାର୍ ଲାଗି ଚାହୁଁଛୁ ଯେ ଆମର ହକ୍ ହାସଲ ନାଇଁ କରବାର୍ ତକ୍ ଇନ୍ତା ଆନ୍ଦୋଳନ ଉଗ୍ର ରୂପ ଧାରଣ କରବା।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।